ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ତୁମ ଇଂଲିଶ ବହିର Lesson 1, A Cross Country Race ପଢ଼ିବା। ଦେଖ, ଆମେ ପଢ଼ିବା ଏବେ। Last year in the annual sports, we had a cross country race. ଗତ ବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବରେ କ'ଣ ହେଇଥିଲା ନା ଆମର ଗୋଟେ କ୍ରସ୍ କଣ୍ଟ୍ରି ରେସ୍ ହୋଇଥିଲା। 12 boys and 8 girls from our school took part in the event. ଏହି ପ୍ରତିଯୋଗିତାରେ 12 ଜଣ ପୁଅ ପିଲା ଓ 8 ଜଣ ଝିଅ ପିଲା ଭାଗ ନେଇଥିଲେ। They ran the race with a lot of interest. ସେମାନେ ବହୁତ ଉତ୍ସୁକତାର ସହିତ ଏହି ଇଭେଣ୍ଟରେ ବା ଏହି ଖେଳରେ ଭାଗ ନେଇଥିଲେ। They reached school on a Sunday morning. ସେମାନେ ଗୋଟେ ସେଦିନ ଥିଲା ରବିବାର, ସେମାନେ ସକାଳୁ ସକାଳୁ ସ୍କୁଲରେ ଯାଇ ପହଞ୍ଚିଲେ। Our physical education teacher blew the whistle and the race began a quarter past 7. ତାପରେ କ'ଣ ହେଲା ନା ଆମର ଫିଜିକାଲ ଏଜୁକେସନ୍ ଟିଚର ମାନେ ପିଟି ଟିଚର ବା ଯେଉଁ ଶିକ୍ଷକ ଆମକୁ ଖେଳ ଶିଖାନ୍ତି, ସେ ଶିକ୍ଷକ କ'ଣ କଲେ ନା ହୁଇସିଲ୍ ବଜେଇଲେ ଏବଂ ଆମର ଖେଳ ଆରମ୍ଭ ହେଲା। କେତେବେଳକୁ ଆରମ୍ଭ ହେଲା ନା ସେତେବେଳକୁ ହେଇଥିଲା କ୍ୱାର୍ଟର ପାଷ୍ଟ 7। କ୍ୱାର୍ଟର ପାଷ୍ଟ ମାନେ କ'ଣ ନା 7ଟା ବାଜିକି 15 ମିନିଟ୍ ହେଇସାରିଥିଲା, ମାନେ 7ଟା 15ରେ, ମାନେ 7ଟା 15ରେ ତାଙ୍କର ଖେଳ ଆରମ୍ଭ ହେଲା। The boys and girls started from our school gate. They ran down the road slowly. ପିଲାମାନେ ଖେଳଟା ପ୍ରତିଯୋଗିତାଟା ଯେଉଁ ହେଲା ଆମର କ୍ରସ୍ କଣ୍ଟ୍ରି ରେସ୍ ପ୍ରତିଯୋଗିତା କ'ଣ ନା ଆମର ଯେଉଁ ରାସ୍ତା ଦେଇକି ଆମର ରାସ୍ତାରେ ଏଇ ଦୌଡ଼ଟା ହେବ। ଆମର ତ ସାଧାରଣ ପ୍ରତିଯୋଗିତା ହୁଏ, ଆମର ଖେଳ ପଡ଼ିଆରେ ହୁଏ। ଆମର ଇଭେଣ୍ଟ ତୁମେ ଦେଖିଥିବ, 100 ମିଟର ରେସ୍, 200 ମିଟର ରେସ୍, ଏସବୁ ରେସ୍ ଆମର ହୁଏ ଖେଳ ପଡ଼ିଆରେ, ଆମ ସ୍କୁଲ ପଡ଼ିଆରେ ହୁଏ। କିନ୍ତୁ କ୍ରସ୍ କଣ୍ଟ୍ରି ରେସ୍ ଆମର ରାସ୍ତା ଉପରେ ହେବ। ହେଲା। They crossed the bridge. It was over a small river. ତାପରେ ପିଲାମାନେ ରାସ୍ତା ଉପରେ ପ୍ରତିଯୋଗିତା ଆରମ୍ଭ ହେଲା। ପିଲାମାନଙ୍କ ରେସ୍ ଯେତେବେଳେ ହେଲା, ତାଙ୍କର ଫାଷ୍ଟ କ'ଣ ହେଲା ନା ସେମାନେ ଦୌଡ଼ିଲା ବେଳେ ତାଙ୍କର ଫାଷ୍ଟ ଗୋଟେ ବ୍ରିଜଟେ ପଡ଼ିଲା। ସେମାନେ ସେ ବ୍ରିଜଟିକୁ କ୍ରସ୍ କଲେ, ଯାହାକି ଗୋଟେ ନଦୀ ଉପରେ ଥିଲା। ବ୍ରିଜ ମାନେ କ'ଣ? ପୋଲ। ନଦୀ ପୋଲ ଉପରେ ଦୌଡ଼ିକି ସେମାନେ ଆସୁଛନ୍ତି। ଦେଖ, ଏଠି ଚିତ୍ର ଦେଖୁଥିବ। There was a boat under the bridge. ସେଇ ପୋଲ ତଳେ ଗୋଟିଏ ଡଙ୍ଗାଟିଏ ଥିଲା। How far is the river from the school? School ଠାରୁ ନଦୀଟି ଦୂର ଥିଲା କି? Is it very far? ଏହା ବହୁତ ଦୂର ଥିଲା କି? No, not far. ନା, ବହୁତ ଦୂର ନଥିଲା। It is only 1 kilometre from our school. ତାହା କେତେ ଦୂର ଥିଲା ନା 1 କିଲୋମିଟର ସ୍କୁଲଠୁ ଦୂର ଥିଲା। Now the children ran past village Isapur. ବର୍ତ୍ତମାନ ପିଲାମାନେ ଇସାପୁର ଭିଲେଜକୁ ମଧ୍ୟ କ୍ରସ୍ କଲେଣି। Then they came to the woods on the hill side. ତାପରେ ସେମାନେ ପାହାଡ଼ ପାଖରେ ଥିବା ଗୋଟେ ଜଙ୍ଗଲ ଦେଇ ବର୍ତ୍ତମାନ ଯାଉଛନ୍ତି। A zigzag path went through the woods. ଜଙ୍ଗଲ ମଧ୍ୟ ଦେଇ କ'ଣ ଯାଇଛି ନା ଗୋଟେ ଅଙ୍କା ବଙ୍କା ରାସ୍ତାଟିଏ ଯାଇଛି। There were lots of trees and bushes all along the path. ସେ ରାସ୍ତା ଦେଇ ବହୁତ ଗୁଡ଼ାଏ ଗଛ ଏବଂ ଛୋଟ ବଡ଼ ବହୁତ ଗଛ, ବୁଦାଳିଆ ଗଛ ମଧ୍ୟ ଅଛି। Suddenly the children saw a mongoose. ହଠାତ୍ ପିଲାମାନେ ଦେଖିଲେ ଗୋଟେ ନେଉଳ। It came out of a bush and ran quickly across the path. ମଙ୍ଗୁଜଟି କ'ଣ କରୁଥିଲା ନା ଏପଟ ରାସ୍ତାରୁ ସେପଟକୁ କ୍ରସ୍ କରୁଥିଲା। ଗୋଟେ ବୁଦାରୁ ବାହାରିକି ଆରପଟ ରାସ୍ତାକୁ ଯାଉଥିଲା। It was half past 7 then. ସେତେବେଳକୁ କେତେଟା ବାଜିଲାଣି ନା ହାଫ୍ ପାଷ୍ଟ 7, 7:30 ଅଲରେଡ଼ି ହେଇଗଲାଣି। The runners left the woods behind. ପିଲାମାନେ ଏବେ ଜଙ୍ଗଲଟିକୁ ପଛରେ ଛାଡ଼ି ଆସିଲେଣି। There was a vast green field in front of them. ବର୍ତ୍ତମାନ ତାଙ୍କ ଆଗରେ ଗୋଟେ ବଡ଼ ପଡ଼ିଆଟେ ଅଛି। ସେମାନେ ସେ ପଡ଼ିଆରେ ବର୍ତ୍ତମାନ ପଡ଼ିଆ ଦେଇ ଯାଉଛନ୍ତି। They went through it and reached the outside of Kisanpalli village. ବର୍ତ୍ତମାନ ପିଲାମାନେ କିଷାନପଲ୍ଲୀ ଗାଁ ମଧ୍ୟ ଦେଇ ମଧ୍ୟ ଅଲରେଡ଼ି ଗତି କରିସାରିଲେଣି, ମାନେ କିଷାନପଲ୍ଲୀ ଗାଁ ଦେଇକି ମଧ୍ୟ ଆସି ସାରିଲେଣି। It is sorry is this village very far from Isapur? Isapur ଠାରୁ ଏଇ ଗାଁଟି ମଧ୍ୟ ବହୁତ ଦୂର ଥିଲା କି? No, it is not very far from there. ନା, ଏହା ବହୁତ ଦୂର ନଥିଲା। It is only 2 kilometres away. ଏହା ଜମା 2 କିଲୋମିଟର ଦୂର ଥିଲା। They ran past the village pond. ବର୍ତ୍ତମାନ ସେମାନେ ଗାଁ ପୋଖରୀ ଦେଇ ଯାଉଛନ୍ତି। A fisherman Was throwing his net into it. ସେ ବର୍ତ୍ତମାନ ପିଲାମାନେ କେଉଁ ପଟେ ଯାଉଛନ୍ତି ନା ଗାଁ ଭିତରେ ଦେଇ ଯାଉଥିଲେ। A fisherman was throwing his net into it. କ'ଣ ହେଉଥିଲା ନା ଗୋଟେ ମାଛ ଧରାଳିଟେ ବା କେଉଟଟିଏ କ'ଣ କରୁଥିଲା? ତାର ଜାଲକୁ ନଦୀକୁ ଫୋପାଡ଼ୁଥିଲା। କ'ଣ ପାଇଁ ନା ମାଛ ଧରିବା ପାଇଁ। A kingfisher and a kite were flying over the water of the pond. ଗୋଟେ ମାଛରଙ୍କା ଚଢ଼େଇ ଏବଂ ଗୋଟେ ଚିଲ ସେଇ ପୋଖରୀ ପାଣି, ଯେଉଁ ପୋଖରୀ ଅଛି, ତା ଉପରେ ଉଡ଼ୁଥିଲେ। କାହିଁକି ଉଡ଼ୁଥିଲେ ନା ମାଛ ଖାଇବା ପାଇଁ। କି ମାଛରଙ୍କା ଚଢ଼େଇ ଆଉ ଯେଉଁ ଚିଲ ମାଛ ଖାଇବା ପାଇଁ ସେ ପୋଖରୀ ଉପରେ ଉଡ଼ୁଥିଲେ। Soon the children ran past a tea shop. ଖୁବ୍ ଶୀଘ୍ର ପିଲାମାନେ ଗୋଟେ ଚା ଦୋକାନକୁ ମଧ୍ୟ କ୍ରସ୍ କରିସାରିଲେଣି। The owner of the shop was a good old man. ସେଇ ଦୋକାନର ଓନର ଯିଏ ବା ଦୋକାନୀ ଯିଏ, ସେ ଗୋଟେ ବହୁତ ଭଲ ଲୋକ ଥିଲା। How old was he? ତାକୁ କେତେ ବର୍ଷ ଥିଲା? He was 60 years old. ତାକୁ କେତେ ବର୍ଷ ଥିଲା ନା 60 ବର୍ଷ ହେଇଥିଲା। He saw the children and called out to them. ସେ ପିଲାମାନଙ୍କୁ ଦେଖିଲେ ଏବଂ ତାଙ୍କୁ ଡାକିଲେ। "Come, come, have some cakes and biscuits." ସେ ପିଲାମାନଙ୍କୁ ଡାକୁଛନ୍ତି, ପିଲାମାନେ ଇଆଡ଼େ ଆସ, କିଛି କେକ୍ ଏବଂ ବିସ୍କୁଟ ଆସ ଖାଇବ। But the children did not stop. କିନ୍ତୁ ପିଲାମାନେ ରହିଲେ ନାହିଁ। It was a quarter to 8. ବର୍ତ୍ତମାନ ଟାଇମ୍ ହେଲାଣି କ୍ୱାର୍ଟର ଟୁ 8। ପିଲାମାନେ, ସେତେବେଳେ ଆମେ ପଢ଼ିଥିଲେ quarter past 7. Quarter past କହିଲେ, କ୍ୱାର୍ଟର ପାଷ୍ଟ 7 କହିଲା ମାନେ 7ଟା ବାଜିକି 15 ମିନିଟ୍ ଅଲରେଡ଼ି କ୍ରସ୍ କରିସାରିଲାଣି, ମାନେ 7ଟା 15। ଏଠି ଦେଖ, quarter to 8. Quarter to 8 ମାନେ କ'ଣ ନା 8ଟା ବାଜିବାକୁ 15 ମିନିଟ୍ ଅଛି। ତେଣୁକରି ଏଠି ଟୁ ଲାଗିଛି। ଯେତେବେଳେ ଟାଇମ୍ଟା ପାଷ୍ଟ ହେଇସାରିଥିବ, ସେତେବେଳେ ଯେତେବେଳେ କ୍ୱାର୍ଟର ପାଷ୍ଟ ଲେଖା ହେଇଥିବ, ମାନେ ଧର ଏଠି ଲେଖା ହେଇଥାନ୍ତା କ୍ୱାର୍ଟର ପାଷ୍ଟ 8, ତାହେଲେ 8ଟା 15 ହେଇଛି। ଏଠି ଯେହେତୁ କ୍ୱାର୍ଟର ଟୁ 8 ଲେଖା ହେଇଛି, ତେଣୁକରି ଏଠି 8ଟା ବାଜିବାକୁ 15 ମିନିଟ୍ ଅଛି। They ran up the road and stopped near the Auromira Youth Club at Isapur for a minute. ତାପରେ କ'ଣ ହେଲା ନା ସେମାନେ ରାସ୍ତାରେ ସେପରି ତାଙ୍କର ଦୌଡ଼ ଜାରି ରଖିଥାନ୍ତି। ସେମାନେ ଦୌଡ଼ୁଥିଲେ। ତାପରେ ବାଟରେ ସେମାନେ କେଉଁଠି ରହିଲେ ନା ଅରୋମିରା ୟୁଥ୍ କ୍ଲବ୍ ପାଖରେ ରହିଲେ, ଯାହାକି କେଉଁଠି ଅଛି ନା ଇସାପୁର ଗାଁରେ ଅଛି। ସେଠି ଗୋଟେ ମିନିଟ୍ ପାଇଁ ସେମାନେ ରହିଲେ ପିଲାମାନେ। They had some glucose there. ସେମାନେ ସେଠି କ'ଣ କଲେ ନା କିଛି ଗ୍ଲୁକୋଜ୍ ଖାଇଲେ। Then they ran back along the same way to the school gate. Then they ran back along the same way to the school gate. ପୁଣି ପିଲାମାନେ ସେଇଠୁ ପୁଣି ସ୍କୁଲ ଗେଟ୍ ଅଭିମୁଖେ ଦୌଡ଼ିଲେ। ସେଇ ସେମ୍ ରାସ୍ତା, ଯେଉଁ ରାସ୍ତାରେ ଯାଇଥିଲେ, ସେଇ ରାସ୍ତା ଦେଇକି ପୁଣି ସେମାନେ ସ୍କୁଲ ଆଡ଼େ ଦୌଡ଼ିଲେ। It was 5 to 8. ବର୍ତ୍ତମାନ 5, ସରି, 8ଟା ବାଜିବାକୁ 5 ମିନିଟ୍ ଅଛି। Namrata arrived at the starting point first. First କିଏ ପହଞ୍ଚିଲା? ନମ୍ରତା ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିଲା। Abid and Arati came second. Abid ଆଉ ଆରତୀ ତାପରେ ସେକେଣ୍ଡ ହେଲେ। Satya was to arrive last. ସତ୍ୟ ପୁରା ଶେଷରେ ପହଞ୍ଚିଲା। He arrived at school at 10 past 8. ସେ କେତେବେଳେ ସ୍କୁଲରେ ପହଞ୍ଚିଲା ନା 10 ପାଷ୍ଟ, 8ଟା ବାଜିକି ଅଲରେଡ଼ି 10 ମିନିଟ୍ ହେଇସାରିଥିଲା, ସେ ଯାଇକି ସ୍କୁଲରେ ପହଞ୍ଚିଲା। The pupils enjoyed the cross country race. ପିଲାମାନେ ସେଇ କ୍ରସ୍ କଣ୍ଟ୍ରି ରେସ୍ଟିକୁ ବହୁତ ଉପଭୋଗ କଲେ, ବହୁ ଏନ୍ଜୟ କଲେ, ବହୁତ ମଜା କଲେ। In the evening, Namrata phoned her father and told him about her success. ସନ୍ଧ୍ୟାବେଳକୁ ନମ୍ରତା ତା ବାପାଙ୍କ ପାଖକୁ ଫୋନ୍ କଲା ଏବଂ ତାର ସଫଳତା ବିଷୟରେ କହିଲା। He was far away in Bargarh at that time. ସେ ସମୟରେ ତାର ବାପା କେଉଁଠି ଥିଲେ ନା ବରଗଡ଼ରେ ଥିଲେ। How far is Bargarh from Namrata's village? ନମ୍ରତାର ଗାଁଠୁ ବରଗଡ଼ କେତେ ଦୂର ଥିଲା? It is very far. ଏହା ବହୁତ ଦୂର ଥିଲା କି? Yes, it is a long way from her village. ହଁ, ତାହା ତାର ଗାଁ ଠାରୁ ବହୁତ ଦୂର ଥିଲା। It is nearly 300 kilometers away from there. ତାହା କେତେ ଦୂର ଥିଲା ନା ପ୍ରାୟ 300 କିଲୋମିଟର ଦୂର ଥିଲା। Namrata's father was very happy to hear his good news. ନମ୍ରତାର ବାପା ବହୁତ ଖୁସି ହେଇଗଲେ ତାଙ୍କ ଝିଅର ସଫଳତା ଶୁଣିକି। He congratulated her over telephone. ସେ ଟେଲିଫୋନରେ ତାକୁ ଅଭିନନ୍ଦନ ଜଣାଇଲେ। "I am proud of you, honey," he said, "but remember one thing. Don't aim at success. Our aim is perfection." ତାପରେ ତାଙ୍କ ବାପା କ'ଣ କହିଲେ? ତାଙ୍କ ବାପା ତ ବହୁତ ଖୁସି ହେଲେ ତାର ସଫଳତାରେ, କିନ୍ତୁ ତାକୁ କହିଲେ, ଝିଅ, ମନେ ରଖ, କେବେ ହେଲେ ସଫଳତାକୁ ତୁମର ଲକ୍ଷ୍ୟ ଭାବେ ଗ୍ରହଣ କରନି। କେବଳ ସଫଳତା ହିଁ ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି କ'ଣ ନା ପୂର୍ଣ୍ଣତା। ସଫଳତା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ହେଉଛି ଆମେ ପୂର୍ଣ୍ଣତା କିପରି ପାଇବା। ପୂର୍ଣ୍ଣତା ଆଡ଼କୁ ଲକ୍ଷ୍ୟ ରଖ। ପିଲାମାନେ, ବିଷୟଟି ସମ୍ପୂର୍ଣ୍ଣ ଭାବେ ମୁଁ ତୁମକୁ ବୁଝାଇଦେଲି। ଏବେ ତୁମର କଠିନ ଶବ୍ଦ ମୁଁ ଫଟୋ ଉଠେଇକି ଛାଡ଼ିଦେବି। ହେଲା, କଠିନ ଶବ୍ଦ ସବୁ ଘୋଷିବ, ତାପରେ ପ୍ରଶ୍ନ ଉତ୍ତର କାଲି ଆମେ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।